ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପାୟଲ୍ସ ବ୍ଲଗ୍କୁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ଇନୋଭେଟିଭ୍ ଟେଷ୍ଟି ରେସିପି, ଯାହାର ନାଁ ଶୁଣିଲେ ଆପଣମାନେ କରିବା ତ ଦୂରର କଥା, ଖାଇବାକୁ ବି ପସନ୍ଦ କରିବେନି। ଆପଣମାନେ ଭାବୁଥିବେ ନିଶ୍ଚୟ, କରିବା ଦୂର କଥା, ପୁଣି ଖାଇବାକୁ ପସନ୍ଦ କରିବେନି, ସେଟା ପୁଣି କ'ଣ? ଆଜ୍ଞା ହଁ, ଏହାର ନାଁ ହେଉଛି ଲାଉ, ଯାହାକି ପିଲାରୁ ବୁଢ଼ା କାହାକୁ ବି ପସନ୍ଦ ଲାଗେନି ଖାଇବା ପାଇଁ। କିନ୍ତୁ ଏଥିରେ ବହୁ ପରିମାଣରେ ଭିଟାମିନ୍ ରହିଥାଏ, ଯାହାକି ସବୁ ପରିବା ଠାରୁ ଏହା ଦେହ ପାଇଁ ବହୁତ ଉପକାରୀ ରହିଥାଏ। ଏଥିରେ ଭିଟାମିନ୍ ସି, କେ, କ୍ୟାଲସିୟମ୍ ଆଦି ଆଦିରେ ରହିଥାଏ ଏବଂ ଏହା କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ୍ ପାଇଁ ବହୁ ଉପକାରୀ ଏବଂ ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ତ ଏଇଟା ରାମବାଣ ସଦୃଶ। ତ ଆଜି ମୁଁ କ'ଣ ବନେଇବାକୁ ଯାଉଛି? ଆଜି ମୁଁ ଯେଉଁଟା ବନେଇବାକୁ ଯାଉଛି, ତାହା ପାଟି ପାଇଁ ବହୁତ ଟେଷ୍ଟି ଏବଂ ଚଟପଟା, ନ ଖାଉଥିବା ଲୋକ ବି ନିଶ୍ଚୟ ଖାଇବ। ଏହି ଚଟପଟା ଏବଂ ଟେଷ୍ଟି ୱେର ରେସିପି ସମସ୍ତଙ୍କୁ ବହୁତ ଖାଇବାକୁ ଭଲ ଲାଗିବ ଏବଂ ଆପଣମାନଙ୍କୁ ବି ବନେଇବାକୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା ୟାର ପ୍ରସ୍ତୁତି ପ୍ରଣାଳୀ। ଏଠାରେ ମୁଁ ନେଇଛି ଅଧା କିଲୋ ଲାଉ, ଯାହାକୁ ମୁଁ ଭଲ ଭାବରେ ପରିଷ୍କାର କରିକି କାଟି ଏବଂ ଚୋପା ଛଡ଼ାଇ ରଖିଛି। ଯେହେତୁ ଲାଉରେ ପ୍ରଚୁର ପରିମାଣରେ ପାଣି ଥାଏ, ତେଣୁକରି ତାକୁ ଭଲ ଭାବରେ କୋରି ଏବଂ ତାକୁ ଚିପୁଡ଼ି ରଖିବା। ବର୍ତ୍ତମାନ ମୁଁ ଏଠି ପିଆଜକୁ ଚାରିକୋଣ ଭାବେ କାଟି ରଖିଛି ଏବଂ କଞ୍ଚା ଲଙ୍କାକୁ କାଟି ରଖିଛି, ଅଦାକୁ କାଟି ରଖିଛି ଏବଂ ରସୁଣକୁ ଛୋଟ ଛୋଟ କରି କାଟି ରଖିଛି। ଦେନ୍ ମୁଁ ଏଠି ନେଇଛି ଗାଜର ଏବଂ କ୍ୟାପ୍ସିକମ୍, ଧନିଆ ପତ୍ର ଏବଂ ଦହି। ଦେନ୍ ମୁଁ ଏଠି ନେଇଛି ଗରମ ମସଲା, ଲୁଣ, କର୍ଣ୍ଣଫ୍ଲୋର୍ ଆଣ୍ଡ ବେସନ। ଚିଲି ଲାଉରେ ପକୋଡ଼ା ପାଇଁ ଏବେ ଆମେ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ତ ବାଉଲରେ ମୁଁ ଏଠି ନେଇଛି ଯେ ଗ୍ରେଟେଡ଼ ବାଲା ଥିଲା ଲାଉ, ତାକୁ ନେଇଛି। ତାକୁ ଭଲ ଭାବରେ ତା ବେସନ, କର୍ଣ୍ଣଫ୍ଲୋର୍ ଏବଂ କିଛି ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ତାକୁ ଗୋଳେଇବା। ଏବେ ଗ୍ୟାସ୍ ଅନ୍ କରିବା ଏବଂ ଚିଲି ପାଇଁ ଯେଉଁ ପକୋଡ଼ା ବନେଇବା, ତ ସେଥିରେ ଯେଉଁ ବ୍ୟାଟର୍ ବନେଇକି ରଖିଥିଲେ, ଏବେ ତେଲ କଢ଼େଇ ଗରମ ହେଲା ପରେ ତେଲ ଢାଳି, ତେଲ ଗରମ ହେଇସାରିଲା ପରେ ଆମେ ପକୋଡ଼ା ଛାଣିବା। ତ ପକୋଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଛାଣିବା। ଯଦି ପକୋଡ଼ା ଟିକେ ପାଣିଚିଆ ଲାଗିଯାଉଥାଏ, ତେଣୁକରି ଆଉ ଟିକେ ସେ ବ୍ୟାଟରରେ ବେସନ ପକାଇ ତାକୁ ଗୋଳେଇ ଟିକେ ଥିକ୍ ବ୍ୟାଟର ପ୍ରସ୍ତୁତ କରିବା। ପକୋଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଆମେ ଛାଣିବା। ଆପଣମାନେ ଦେଖିପାରୁଥିବେ, ତ ପକୋଡ଼ା ରେଡ଼ି ହେଇଗଲାଣି। ଦେନ୍ ଚିଲି ବନେଇବା ପାଇଁ ଆମେ ଏବେ ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ ମୁଁ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ନେଇଛି। ତେଲ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ପିଆଜ ତାକୁ ପକାଇବା ଏବଂ ତାକୁ ଆମେ ହାଲକା ଭାଜିବା। ଏବେ ଆମେ କାଟିକି ରଖିଥିବା ଗାଜରକୁ ପକାଇବା। ଦେଖନ୍ତୁ ଏବଂ ମନେ ରଖନ୍ତୁ, ଚିଲି ବନେଇଲା ବେଳେ ଆମେ ଏଠି ପିଆଜ ଏବଂ କ୍ୟାପ୍ସିକମ୍ ତାକୁ ଟିକେ ବଡ଼ ବଡ଼ କରି କାଟିକି ରଖିବା। ବର୍ତ୍ତମାନ କାଟିକି ରଖିଥିବା ରସୁଣ ପକାଇବା। ଏବେ କାଟିକି ରଖିଥିବା ଅଦା ପକାଇବା। ଏବେ ଆମେ ତାକୁ ଭଲ ଭାବରେ ଭାଜିଦେବା। ଏବେ ଆମେ ସେଥିରେ କିଛି କଞ୍ଚା ଲଙ୍କା କାଟିକି ରଖିଥିଲେ ଛୋଟ ଛୋଟ କରି, ତାକୁ ପକାଇବା। ବର୍ତ୍ତମାନ ଏବେ ଆମେ ତାକୁ ହାଲକା ଭାବରେ ଭାଜିବା, ବେଶୀ ଫ୍ରାଏ କରିବା ନାହିଁ। ଏବେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ତାକୁ ପୁଣି ହାଲକା ଭାବେ ଭାଜିବା। ବର୍ତ୍ତମାନ ଅଳ୍ପ ସୋୟା ସସ୍ ଏବେ ସେଥିରେ ଦେବା। 4ରୁ 5 ଚାମଚ ଟମାଟୋ ସସ୍, ଯେହେତୁ ଚିଲିରେ ଏସବୁ ଭଲ ଲାଗେ। ବର୍ତ୍ତମାନ ଏଠି ମୁଁ 2 ଚାମଚ ଚିଲି ସସ୍ ନେଇଛି। ତାପରେ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଯେହେତୁ ଗ୍ରେଭି ପ୍ରସ୍ତୁତ ହୋଇଗଲାଣି ଚିଲି ପାଇଁ, ଏବେ ଆମେ ସେଥିରେ ଛାଣିକି ରଖିଥିବା ଲାଉରେ ବନାଯାଇଥିବା ବଲ୍ସକୁ ପକାଇବା। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଗୋଳାଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଗଲାଣି ଚିଲି ଲାଉ। ଏବେ 2ରୁ 3 ଚାମଚ ଏଥିରେ ଦହି ପକାଇବି, ତ ତାର ଟେଷ୍ଟ ଟିକେ ଖଟା ମିଠା ଆସିବା ପାଇଁ। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଏବେ ଗୋଳେଇ ଦେବା। ଯେହେତୁ ଚିଲି ଲାଉ ଏବେ ପ୍ରସ୍ତୁତ ହୋଇଗଲାଣି, ବର୍ତ୍ତମାନ ଆମେ ଏଥିରେ ଏବେ କିଛି ଗରମ ମସଲା ପକାଇବା ଏବଂ ଗୋଲମରିଚ ଗୁଣ୍ଡ ପକାଇ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଏବଂ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେନ୍ ପରେ ଏବେ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ତ ଧନିଆ ପତ୍ର ପକାଇ ତାକୁ ଭଲ ଭାବରେ ଗୋଳାଇ ଏବେ ସର୍ଭ କରିବା। ଆପଣମାନେ ଦେଖିପାରୁଥିବେ ଗରମା ଗରମ ଚିଲି ଲାଉ ପ୍ରସ୍ତୁତ ହେଇଗଲା। ନିଶ୍ଚିତ ଥରେ ମାତ୍ର ଆପଣ ଏଇ ଚିଲି ଲାଉକୁ ଟ୍ରାଏ କରନ୍ତୁ ଏବଂ ଘରେ ଲୋକ ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ସେମାନେ କେତେ ଭଲ ପାଇବେ ଖାଇବା ପାଇଁ। ଲାଉ ଖାଉନାହାନ୍ତି ତ ନ ଖାଆନ୍ତୁ, ଏବେ ସେମାନେ ନିଶ୍ଚୟ ଭଲ ପାଇବେ ଖାଇବା ପାଇଁ। ଯଦି ମୋର ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଲାଟେଷ୍ଟ ଭିଡ଼ିଓଜର ନୋଟିଫିକେସନ୍ ଆପଣମାନେ ପାଇପାରିବେ।